ନମସ୍କାର, ମୁଁ ସୁବାସ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀଟିଏ।
ଆଜି ଆପଣଙ୍କ ଯେଉଁ ରାଲି ଥିଲା, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ, କେଉଁଠୁ ଆରମ୍ଭ କଲେ, କେଉଁଠୁ ଶେଷ କଲେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଯୁବବନ୍ଧୁମାନଙ୍କ ସହିତ ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛୁ। ଗାଁ ଗାଁର ବିକାଶ ହେଇଛି, ମାଆଙ୍କୁ ସମ୍ମାନ ମିଳିଛି, ପକ୍କା ଘର ଲୋକମାନଙ୍କୁ ମିଳିଛି, ରାସ୍ତା ସଡ଼କ ହେଇଛି। ତା ସହିତ ଯେଉଁ ବିକାଶ ରହିଛି, ବିକାଶ ଧାରାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଗାଁ ଗାଁରେ ବିକାଶର ବାର୍ତ୍ତାକୁ ପହଞ୍ଚାଉଛୁ।
କେଉଁଠି କେମିତି ରାଲି କଲେ, କେମିତି କ'ଣ ମିଳିଲା ଆପଣଙ୍କୁ ସମର୍ଥନ,
ଏ ରାଲିଟା ବାହାରିଥିଲା ତ୍ରିନାଥ ବଜାର ଓମ୍ଫେଡ଼ ପଡ଼ିଆଠାରୁ ଆମର ଏ ସପ୍ତମୀ ପଡ଼ିଆ ପର୍ଯ୍ୟନ୍ତ, ନିଆଳିର ସପ୍ତମୀ ପଡ଼ିଆ ପର୍ଯ୍ୟନ୍ତ।
କେତେ ସମର୍ଥନ ଆପଣଙ୍କୁ ଲୋକମାନେ ଦେଇଥିଲେ ପ୍ରାୟ?
ଦେଖନ୍ତୁ, ପାଖାପାଖି 800ରୁ 1000 ବାଇକ୍ ହେଇଥିଲା, 2000 ଲୋକ ହେଇଥିଲେ ପାଖାପାଖି। ଆଉ ଖରା ଯୋଗୁଁ ପ୍ରାୟ କେତେଟା ଜାଗାରେ ମଧ୍ୟ ଲୋକମାନେ କ୍ଳାନ୍ତ ହେଇକି ଅଟକି ରହିଗଲେ।
କ'ଣ ଆପଣ କହିବାକୁ ଚାହାନ୍ତି ଯେ ଆପଣମାନେ ଏମିତି ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି, ବଜାରରେ ମଧ୍ୟ ଚାଲିକି ଆସୁଛନ୍ତି, ବାସ୍ତବରେ କାହିଁକି ଏସବୁ ଜିନିଷ ହେଉଛି?
କେବଳ ସାଧାରଣ କର୍ମୀଟିଏ ଭାବରେ ବିଜୁ ଜନତା ଦଳ ପ୍ରତି ମୋର ଯେଉଁ କର୍ତ୍ତବ୍ୟବୋଧ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଆମର ଲକ୍ଷ୍ୟ ଆଉ ସଂକଳ୍ପ।
ନିଆଳିରେ ତ ବିଧାୟକ ପ୍ରମୋଦ ମଲ୍ଲିକ ଅଛନ୍ତି, ସେ ମଧ୍ୟ ପଦଯାତ୍ରା କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ପଦଯାତ୍ରା ମାନେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 2 ସେପ୍ଟେମ୍ବର 2ରୁ, ସରି, ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆମେ ଯୁବକମାନଙ୍କୁ ଧରି ପୁଣି ସେଇ ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଯୁବ ବନ୍ଧୁମାନଙ୍କ ସହିତ ମିଶିକି କରୁଥିଲୁ।
ନିଆଳି ନିର୍ବାଚନବାସୀଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ବିକାଶର ଧାରାରେ ସମସ୍ତେ ଯୋଡ଼ି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି। ଏଇ ରାଲିରୁ ଆପଣମାନେ ସ୍ପଷ୍ଟ ଭାବରେ ବାରିପାରୁଥିବେ, ଏ ରାଲିଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବ କିପରି, ସେଭଳି ସେଇ ଉଦ୍ଦେଶ୍ୟରେ କରାଯାଇଥିଲା। ଆପଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ପାଇବେ ଯେ ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ ଲୋକ ଭଲ ପାଉଥିଲେ।
ସେଇ ସମୟରେ ଆପଣ ତ ରାଲି କଲେ ଯୁବ କର୍ମକର୍ତ୍ତା, କିନ୍ତୁ ଆପଣଙ୍କ ବିଧାୟକ ଆପଣଙ୍କ ସହିତ ନଥିଲେ ଆଜି ରାଲି, ବିଜେଡି ରାଲି।
ହୁଏ। ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟା ଆପଣ କଲେ, ମୁଁ ମୋର ଯୁବ ବନ୍ଧୁମାନଙ୍କୁ ଧରିକି ଶୃଙ୍ଖଳିତ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଥିଲି।
କ'ଣ ସବୁ ବାର୍ତ୍ତା ପହଞ୍ଚେଇଲେ?
ଦେଖନ୍ତୁ, ବିକାଶର ରଥ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତିର ଧାରା ଆଗକୁ ବଜାୟ ରହିଛି, ନିଆଳି ନିର୍ବାଚନ ମଣ୍ଡଳୀର ମଧ୍ୟ ସାମିଲ ଅଛି। ତା ଦେହରେ ଯେତିକି ଉନ୍ନତି ହେଇଛି, ଆହୁରି ବି ଉନ୍ନତି ହେଇପାରିବ। ମୋର ସାଧାରଣ ଜନତାଙ୍କୁ ଅନୁରୋଧ ରହିଛି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ଆମମାନଙ୍କ ସୁଖ ଦୁଃଖରେ ଅଛନ୍ତି। ନିଶ୍ଚିତ ଭାବରେ ନିଆଳିବାସୀ ସଚେତନ ସମସ୍ତେ। 2024 ମସିହା ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଯେଉଁ ଚର୍ଚ୍ଚା ହେଉଛି ଆପଣ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି, ବିଜେଡ଼ିରୁ ଟିକେଟ୍ ଆସେ,
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାକୁ ମୁଁ ନୀରବରେ ମାନିନେବି।
ଯଦି ଆପଣଙ୍କୁ ଟିକେଟ୍ ନ ଦିଆଯାଏ?
ଦେଖନ୍ତୁ, ସେଇଟା ତ ଅଲଗା କଥା। ୟାର ଉତ୍ତର ମୁଁ ଏବେ
କିନ୍ତୁ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଦଳରେ ସବୁବେଳେ ରହିବାକୁ ଚାହିଁବେ ଆପଣ,
ନିଶ୍ଚିତ ଭାବରେ
ସେ ବିଧାୟକ ହେଲେ ବା ନହେଲେ?
ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସୁଖ ଦୁଃଖରେ ରହିଛି। ସେବା କରିବା ମୋର ଧର୍ମ। ମୁଁ ସେବାରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମଧ୍ୟ ମୁଁ ଲୋକ ଜନମାନସର ସେବା କରିବା ଲକ୍ଷ୍ୟରେ ମୁଁ ନିଜକୁ ଉତ୍ସର୍ଗୀକୃତ କରିସାରିଛି।
ଧନ୍ୟବାଦ।
Thank you.
ଭାଇ।